ଗାଧୋଇବାକୁ ଯାଇ ପୋଖରୀରେ ବୁଡ଼ି ଦୁଇ ଶିଶୁଙ୍କର ମୃତ ହୋଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅଧୀନରେ ଥିବା ଚଉଁରା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗ୍ରାମର ଦୁଇ ଛୋଟ ଛୋଟ ଛୁଆ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ପରେ ପୋଖରୀର ହିଡ଼ରୁ ପାଣି ଭିତରକୁ ଡେଇଁଥିଲେ। ଅନେକ ସମୟ ବିତି ଯାଇଥିଲେ ମଧ୍ୟ ଦୁଇ ଜଣ ଶିଶୁ ପାଣି ଭିତରୁ ପଦାକୁ ବାହାରି ପାରିନଥିଲେ। ସେହି ଦୁଇ ଶିଶୁଙ୍କର ଏକ ସାଙ୍ଗ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇବା ପରେ ପରିବାର ଲୋକେ ଘଟଣାସ୍ଥଳକୁ ପହଞ୍ଚି ଦୁଇ ଶିଶୁଙ୍କୁ ପାଣି ଭିତରୁ ଉଦ୍ଧାର କରି ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି।
ଆପଣଙ୍କର ନାଁ କେନା?
ମୋ ନାଁ ଅମର ବନ୍ଦିଛର ଆଜ୍ଞା।
କାଣା ହେଇଛେ ଆଜ୍ଞା, ଛୁଆ ଦୁଇଟା କାଣା ହେଲା?
ଆଜ୍ଞା, ଛୁଆ ତିନିଟା ଗଲେ ଗାଧି ଆମର ଝରା ଚହଲାକେ, ଆରୁ ଦୁଇଟା ଲୋକ ଗାଧି ଗଲେ ଯେ ଗୋଟେ ଛୁଆ ଦେଖୁଥିଲା ଛୋଟଟା, ଆରୁ ତାକେ ଡାକଲା ଯେ ନେଇ ଶୁଣିଲେ। କାଁ ହେଲା ଯେ ନେଇ ଦିଶବାର ନା ଦୁଇ ଲୋକ ଝରା ଚହଲା ନା ବୋଲିକରି କହିଲା କେ ଆଜ୍ଞା, ତାର ମାକେ ଡାକି ଆଣିଲା କେ ସବୁ ଗାଁ ବାଲେ ଯିକରି ଗଲେ ଆର୍ ଘିଚିଲେ ଯେ ଛୁଆମାନେ ନେଇଥିଲା। ତେଣୁ ସିନାପାଲି ହସ୍ପିଟାଲକେ ଆନିକରି ଆଜ୍ଞା ଦେଖଲୁ ଯେ ଡକ୍ଟର ମୃତ ଘୋଷଣା କଲେ ଆଜ୍ଞା। ତ ଆମର ଦୁଇ ପରିବାରକେ ଆମେ ତାର କ୍ଷତିପୂରଣ ଚାହୁଁଛୁ ଆଜ୍ଞା ସରକାରକେ।
ମୃତ ଶିଶୁମାନେ ହେଲେ ବୃଷଭ ବନ୍ଦିଛୋର ବୟସ 9, ଅମିତ ବନ୍ଦିଛୋର ବୟସ 7। ଦୁଇ ଶିଶୁଙ୍କର ଅକାଳ ବିୟୋଗକୁ ନେଇ ଗ୍ରାମରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଦୁଇ ଶିଶୁଙ୍କ ପରିବାରକୁ ସରକାର ସହାୟତା ପାଇଁ ଦାବି ହୋଇଛି। ନୂଆପଡ଼ା ଜିଲ୍ଲାରୁ ସିନାପାଲିରୁ ଝଙ୍କେଶ୍ୱର ବନ୍ଦିଛୋରଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।